ଟମାଟୋ ସସ୍।
ଇଏ ଟମାଟୋ ସସ୍, ଇଏ ଚିଲି, ଇଏ ଆମେ ନିଜେ ପ୍ରିପାରେସନ୍ ଚିଲି କରାଯାଇଛି, କିଣା ଯାଇନି ଦୋକାନରୁ।
ଇଏ ଚିଲି।
ଟମାଟୋ ସସ୍ ବି ନିଜେ କରାଯାଇଛି। ଇଏ ଦେଖନ୍ତୁ ଦହିବରା।
ଦହିବରା, ଦହିବରା।
ତ କହିଦେ।
ଦହିବରା, ଦହିବରା, ଦହିବରା।
ଇଏ ଦହିବରା ନକି ଲାଗୁଛି। ପରିଶେଷରେ ଭାଇମାନଙ୍କ ପାଇଁ ଦହିବରା ବାଢ଼ା ଯାଇଛି। ରଜ ଉପଲକ୍ଷେ ଆମ ଟ୍ୟୁସନରେ ପିଲାମାନଙ୍କ ପାଇଁ ରହିବା ବ୍ୟବସ୍ଥା। ଦହିବରା ପାଇଁ ବରା ପ୍ରସ୍ତୁତ ହେବ, ତେଣୁକରି ସବୁ ଇକ୍ୱିପମେଣ୍ଟ ପଡ଼ିବ। ବର୍ତ୍ତମାନ ସୁଜି ଚାଉଳ ପଡ଼ିବ। ଇଏ ଭୁବନେଶ୍ୱର ରବି ଭାଇ ବରା ଫେମସ୍ ବରା। ମିତୁ ଭାଇ କାଲି ରାତି ସାରା ବସି ୟୁଟ୍ୟୁବରୁ ଶିଖିଛନ୍ତି, ଦେଖାଯାଉ। ଇଏ ଗଲା ସୁଜି।
ଇଏ ପଡିଲା ମିଶିଆଣ। ନୀଲୁ ଭାଇ ଘାଣ୍ଟୁଛନ୍ତି।
ଆଜିର ଫିଷ୍ଟିର ମୁଖ୍ୟ ରୋଷେଇଆ ଭାବରେ ରୋଷେଇଆ ନୁହଁ ତ ତୁଲି ଅଭିନୟ ଆଉ ହେଲ୍ଦି ହେଲ୍ଦି ଏବଂ ମେଣ୍ଟାଲ ଗୋପୀ କାହିଁକି ମେଣ୍ଟାଲ ଗୋପୀ ଟାଟା କରିଦିଅ। ସେମାନେ ପାଗ ରେଡି ଭାବରେ ପିଆଜ ଚାଲିଛି ଝିଅମାନଙ୍କର। ଏପଟେ ଶୋଇଛନ୍ତି କେତେ, ଏମାନେ କାମ କିଛି ନାହିଁ, ଖାଲି ଖାଇଦେ ପଳେଇ ଶୋଇକିରି। ଏପଟେ ବରା ଛାଣିବା ପାଇଁ ତେଲ ବସାରିଛି ଏବଂ ଆଳୁ ଟକଟକ ସୁଜି ଚାଲିଛି। ଆମର ରୋଷେଇଆ ଭାବେ ଲକି ନିୟୋଜିତ ହେଉଛନ୍ତି। ଏପଟେ ମେଣ୍ଟାଲ ଗୋପୀ ସାଙ୍ଗରେ ସୁମନ ସ୍ୱାଇଁ, ସୁମନ ପଡ଼ିଆରି। ହଁ, ସିଜିନି ଆହୁରି ମାତ୍ର ଆଜିର ମୁଖ୍ୟ ଶ୍ରେଷ୍ଠ ରୋଷେଇଆ ଯିଏକି ଚୁଲି ଟେଣେ ଖାଇନାହାନ୍ତି, ସିଏ ଧର୍ମ ବିగ్ ମ୍ୟାନ୍, ହେଲ୍ଦି ମ୍ୟାନ୍। ଆଉ ୟୁଟ୍ୟୁବ ଅପଲୋଡ଼ ହବ ନା ତମର କେତେ ୟୁଟ୍ୟୁବରେ ଯେ କଡ଼େଇ ଆଣି ଯାଇ ଆଜି ବିଫଳ, ଯଦି କଡ଼େଇ ମିଳିଲାନି ଘରେ ସେ କାନ୍ଦୁଥିଲେ ତ କାନ୍ଦନି କାହିଁରେ। ଅସହ୍ୟ ତାତି ଏବଂ ଖରା ଲାଗି ଛତା ବଟେଇ ରୋଷେଇ ଚାଲିଛି। ଛତାର ସାହାରା ଆମର ମୁଖ୍ୟ ରୋଷେଇଆ ନୀଲୁ। ତୁଠୁରେ ତୋ କାମ କ'ଣ? ଆଖି ନୂଆ ଗାଡ଼ି ବହୁ ଜୋରେ ହେଲା ଏକୁ ହଁ, ଆଖି ନୂଆ ଗାଡ଼ି ପଡୁଛି। ଛତା ବଟେଇ।
ଭାଇ ସୁମନ ଖାଲି କଣ ବଇଲା ଖାଲି। ଆରେ ଉଠୁନ ରେ ଭାଇଙ୍କ ଚେହେରା
ଆରେ ବେଶୀ ମତ ଜ୍ଞାନ ରେ ସତ୍ୟ ସୁମନ ଆଣୁ ରେ। ଆମର ଗୋପୀ ମେଣ୍ଟାଲ ଏବଂ ଧର୍ମରାଜ ଅରଫ ଡାକନା କ'ଣ ଧର୍ମରାଜର? ବଣ୍ଟି। ଆଉ ଡାକନା ଯା ପିଲା ଡାକନ୍ତି ଲୋକ ହେଲ୍ଦି ହେଲ୍ଦି ହୋଗା ହିନ୍ଦୁସ୍ତାନ। ଆଳୁ ଧୋଇବା ଲାଗିଛନ୍ତି। ଆଳୁ ବର୍ତ୍ତମାନ ଧୋଇକି ଭଜା ନା ସିଝା ହବ ଥରେ ସିଝେଇକିରି ଟିକେ ଘୁଗୁନି ହବ ଦହିବରା ଆଳୁଦମ। ଆମ ଷ୍ଟ୍ରାଇକ୍ ବୋଲର ମ୍ୟାଚ୍ର ସୁଭାଶିଷ, ଯିଏକି କାଲି ମ୍ୟାଚ୍କୁ ଜିତେଇ ଦେଲା ମ୍ୟାଚ୍କୁ। ପ୍ୟାକ୍ କରିଦେଲେ କ୍ୟାମେରାକୁ। ସେ ପାଗଳ ହେଲେ ମଧ୍ୟ ବହୁତ ବଢ଼ିଆ ବୋଲିଂ କରନ୍ତି। ଆମର ପ୍ରୋଗ୍ରାମ ଚାଲୁ ରହିଛି, ପିଲାମାନେ ପୁରା ଜୋରସୋର ଲାଗି ପଡ଼ିଛନ୍ତି। ଆମର ଟ୍ୟୁସନ ପିଲାମାନେ, ଶ୍ରୀ କ୍ରିଷ୍ଣା କୋଚିଂ ସେଣ୍ଟର ଛାତ୍ରଛାତ୍ରୀମାନେ। ଆଜି ଖୁସି ଲାଗୁଛି, ଛୋଟ ନାଉ ବଡ଼ ନାଉ ସବୁ ପିଲା ଲାଗିଛନ୍ତି। ଦେଖନ୍ତୁ ସିଏ ଯେଉଁ ବିକି, ଇଏ ଷଷ୍ଠ ନା ସପ୍ତମ କ୍ଲାସ୍ ତୋର? ଅଷ୍ଟମ ଶ୍ରେଣୀ ପିଲା। ଇଏ ଦଶମ ଶ୍ରେଣୀ ପିଲା। ଇଏ ଆମର +2 ଫାର୍ଷ୍ଟ ଇୟର ପିଲା। ଏପଟେ ଦେଖନ୍ତୁ ଷଷ୍ଠ ଶ୍ରେଣୀ ପିଲା ଗୋଟେ। ସବୁ କ୍ଲାସ୍ ପିଲା ଆଜି ଏଙ୍ଗେଜ୍ ହେଇଛନ୍ତି କାମରେ। ସେପଟେ ପାଣି କାଟୁଛନ୍ତି ଆଉ ନବମ କ୍ଲାସ୍ର ଦୁଇ ଛାତ୍ର, ନବମ ଅଷ୍ଟମ। ପାଖାପାଖି 1200 ପିସ୍ ବରା ହବ, ତେଣୁକରି ଦୁଇଟି ଚୁଲି ଲାଗିଛି। ଗୋଟେ ଚୁଲି ପାଣ୍ଡାକୁ ଲକି ଏବଂ ଚୁଲି ଜାଳିବା ସୁଆଁସିଆ ମାମୁ ଏବଂ ଆମର ଆୟୁଷ। ସେପଟେ ଭିକି। ଦେଖନ୍ତୁ ବନ୍ଧୁଗଣ, ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ସପ୍ତମ ଶ୍ରେଣୀ ଛାତ୍ର, ଅଷ୍ଟମ, ସରି, ଅଷ୍ଟମ ଛାତ୍ର ଭିକି ଏବଂ ନବମ ଛାତ୍ର ସାଇ ଜୋରସୋର ଲାଗିଛନ୍ତି। ଦହିବରା ପାଇଁ ଦହି ପଡୁଛି। ଗୋଟିଏ ପରେ ଗୋଟିଏ ପ୍ୟାକେଟ୍ ପିଲାମାନେ ଛିଡ଼େଇ ପକାଉଛନ୍ତି। ଦହି ବୋଧେ 12 ପ୍ୟାକେଟ୍, 12 ପ୍ୟାକେଟ୍, ପ୍ୟାକେଟ୍ ଅଛି, 25 ପ୍ୟାକେଟ୍ ଆଣୁଛନ୍ତି। ହଁ, ବିଟ୍ ଲୁଣ ବର୍ତ୍ତମାନ ଦହିରେ ବିଟ୍ ଲୁଣ ପଡ଼ିବ। ଇଏ ଦହିବରା, କଟକ ଦହିବରା। ଲୁଣ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ, ଟାଟା ସଲ୍ଟ, ନମ୍ବର ସଲ୍ଟ। କପଡ଼ା ବଜା, କପଡ଼ା ବଜା, ଏଇଟା।
ଏପଟେ ଦୁଇ ଅଳସୁଆ ବସନ୍ତି, କୌଣସି କାମ ନାହିଁ, ଖାଲି ବସିକି ଖାଲି ଅନ୍ୟ ଦେଖିଲେ। ଓ କାଉଡ଼ୁଛନ୍ତି, ସରି, କାଉଡ଼ୁଛନ୍ତି। ହଁ, ଏପଟେ ଲକି ପୁରା ଧଇଁ ସଇଁ ହୋଇ ନିଜ ଝାଳ ବୁହାଇ ତେଲରେ, ଝାଳ ପକାନା ତେଲରେ। ଲକି ଭାଇ କ୍ୟାପିଟାଲ ମଲ ଲଗା ଛାଡ଼ି ଦେଇଛନ୍ତି। କଣ ଏଇଟା? ଆରେ ଆରେ, ଏ ମୁଁ ତଳେ ରେ ପଡ଼ିବ ଟିକେ ତ ଭଲ ଲାଗିବ। ସେଠି ଧର, ଧର, ହଁ, ବାବା ତଳକୁ ପକଉଲୁ। ଆରେ ତୁ ମନା କରୁଥିଲୁ। ହଁ, ଜଲ୍ଦି ବାରେ। ଏପଟେ ଆଳୁ ଛଡ଼ାକୁ ଆମର ଅଳସୁଆମାନେ ଏକତ୍ରିତ ହେଇଛନ୍ତି। ମାତ୍ର ଦୀର୍ଘ 2 ଘଣ୍ଟା ଧରି ପ୍ରୟାସ ଜାରି ରଖିବା ପରେ ମଧ୍ୟ ଆଳୁ ଅଧା ହେଇନି। ଏଥିରେ ମୁଖ୍ୟ ଅଳସୁଆ ରେଡି। ଦେଖନ୍ତୁ କି ପଡ଼ିଲେ କି ନିଆଁ ବାହାରିବ। ଓ, ନିଆଁ ନାହିଁ, ଧୂଆଁ ବାହାରିଲା। ଓ କି ବାସ୍ନା, ଆହା କି ବାସ୍ନା! ଟିକେ କଣ କହୁଥିଲେ? ଦେଖନ୍ତୁ କେମିତି ଦହିବରା ପ୍ରସ୍ତୁତ ହେଉଛି। ଇଏ କଟକ ଷ୍ଟାଇଲ ଦହିବରା। ମିତୁ ଭାଇ ଯାଇ 5 ଦିନ କଟକ ରହିଥିଲେ ଖାଲି ସ୍ପେଶାଲ ଦହିବରା ଶିଖିବା ପାଇଁ। ଦହିବରା ପାଇଁ ଆଳୁଦମ ପ୍ରସ୍ତୁତ ଚାଲିଛି। ଆଳୁଦମ ନା, ଏଇଟା ଚଣା ତରକାରୀ।
ଦହିବରା।
ବର୍ତ୍ତମାନ ଦହିବରା ଆଳୁଦମ ରେଡି ହେଇଯାଇଛି। କାଇଁ ଦେଖେଇ ଟିକେ। ହଁ, ଇଏ ଟମାଟୋ ସସ୍, ଇଏ ଇଏ ଆମେ ନିଜେ ପ୍ରିପାରେସନ ଚିଲି କରାଯାଇଛି, କିଣା ଦୋକାନରୁ ଟମାଟୋ ନିଜେ କରାଯାଇଛି।
ଇଏ ଚିଲି,
ଇଏ ଦେଖନ୍ତୁ ଦହିବରା।
ଦହିବରା, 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 ଦହିବରା।
କର। ଗରମା ଗରମ ଦହିବରା, ପିଆଜ ସବୁ। ବର୍ତ୍ତମାନ ରେଡି ସାରିଛି ଦହିବରା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଏବଂ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗୁଛି। ଚାଲ ଚାଲ, ଆସ ଆସ। ପିଲାମାନେ ପଟେ ପୁରା ଖାଇବାକୁ ଏକ୍ସାଇଟେଡ୍ ହେଇଗଲେଣି। ହଁ, ହାତ ହଲେଇଛ। କେମିତି ଦହିବରା? ଏକ୍ସେଲେଣ୍ଟ ତ? ଓକେ, ଖାଇଚାଲ ଖାଇଚାଲ। କାଲି ହବ, କାଲି ସକାଳ ନବ। ପ୍ଲେଟ୍ ମିଳିଲା, ତାପରେ ପଡ଼ିଲା ବରା। ପକା ଦହିବରା, ଚାଲ। ହଁ, ଦହିବରା ପଡ଼ିଲା, ତାପରେ ଚଣା, ପୁଣି ପଡ଼ିବ ଆଳୁଦମ, ଆଳୁଦମ ତା ସାଙ୍ଗକୁ ପିଆଜ, ପୁଣି ଟମାଟୋ ସସ୍, ଚଟଣି, ସେଉ। ପୁରା କଟକ ଷ୍ଟାଇଲ ଦହିବରା ଦେଖନ୍ତୁ। ଚାମଚ ଦେଖେଇ ଦେବି କେମିତି ଚାମଚଟା। Very good. କ'ଣ ବନାଉଛ? ଆଳୁଦମ। ଇଏ କ'ଣ ପ୍ରବୀଣ? ବ୍ଲାକ୍ ସଲ୍ଟ ମାନେ ଇଏ ବିଟ୍ ଲୁଣ। ସୁମନ, କ'ଣ ଆଇଟମଟା କହିଦିଅ। ରାଗ ଧରିନି। ଦେଖିପାରୁଛନ୍ତି ଦହିବରା। ଏପଟେ କ'ଣ ଅଛି? ଓନିଅନ୍, ପିଆଜ। ଖାଇଚାଲ ଖାଇଚାଲ, ଆରାମସେ କହ, ଆରାମସେ କହ, ବ୍ୟସ୍ତ ନାହିଁ। ଖାଇଚାଲ ଖାଇଚାଲ, ଅନଲିମିଟେଡ୍, ଯେତେ ଖାଇପାରିଲା ଜାଣିତି ବାବା। ଦହିବରା ଲାଗିଲା ଲାଗିଲା, କଟକ ଦହିବରା। ଯେତେ ଖାଇବ ସେତେ ମିଳିବ। ନା ସୁମନ, ମିଳିବ ନାହିଁ। ଯେତେ ଖାଇଲ କଣ, ଯେତେ ଖାଇଲେ ମିଳିବ ତ? କଣ ବଟି ପେଟ କଥା, ଯେତେ ଖାଇଲ, ଯିଏ ଯେତେ ଖାଇପାରିଲା, ନୋ ଟେନସନ୍। ଖାଇଚାଲ ଖାଇଚାଲ। ଦହିବରା ଆଳୁଦମ, କଟକ ଷ୍ଟାଇଲ ଦହିବରା ଆଳୁଦମ। ଖାଇଚାଲ ଖାଇଚାଲ, ଯେତେ ଖାଇଲେ ମିଳିବ। ଖାଇଚାଲ ଖାଇଚାଲ। ଏ ଆଗରୁ ଉଠ, ଭିଡ଼ିଓ ହଉଛି। ଲକି ଭାଇ କାଇଁ? ହଁ, ଖାଇଚାଲ।
ବିକି ଭଲ ଅଛି? ଓ ମାନ୍ଦି ଭଲ ଅଛି? ଭଲ ଅଛି ନା?
ଖାଇଚାଲ, ଦହିବରା ଆଳୁଦମ।
ଭାଇ ସୁମନ ଭଲ ଅଛି?
ଅନଲିମିଟେଡ୍।
ଭଲ ଲାଗୁଛି ତ? କାଁ କାଁ କିଛି ପାଟୁ ହଁ କି ନା କିଛି ବାହାରୁନି ଏକା। ଭଲ ଭଲ ଏଇ ହଁ।
ଇଏ ଗୋଟେ ହୋଟେଲ ବାଲାଙ୍କର ଝିଅ, ହୋଟେଲରେ ରାନ୍ଧିବା ଏକ୍ସପର୍ଟ ଅଛି ଏବଂ ସେ ଟେଷ୍ଟ ଜାଣିପାରନ୍ତି କେମିତି ଟେଷ୍ଟ ବନିତା କହିଲ। ତମ ହୋଟେଲ ଭଲ ହେଇଛି ତ? ଓକେ।